ମୁଁ ବନ, ମୁଁ ଜୀବନ, ମୁଁ ସ୍ପନ୍ଦନ। ମୁଁ ଈଶ୍ୱରଙ୍କ ଦାନ। ବନ ହିଁ ଜୀବନ, ବନ ଦର୍ଶନ।
ଯୁଗ ଯୁଗ ଧରି ମଣିଷ ନିଜର ପ୍ରାୟତଃ ସମସ୍ତ ଆବଶ୍ୟକତା ପାଇଁ ପ୍ରକୃତି ଉପରେ ନିର୍ଭର କରିଆସିଛି। ଆହାର ହେଉ କି ବାସସ୍ଥାନ, ବସ୍ତ୍ର ହେଉ କି ଜୀବନର ଅନ୍ୟାନ୍ୟ ଆବଶ୍ୟକତା, ସବୁକିଛି ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଉପଲବ୍ଧ ହେଉଛି ପ୍ରକୃତିରୁ। ମନୁଷ୍ୟକୁ ପ୍ରକୃତିର ଏକ ମୂଲ୍ୟବାନ ଅବଦାନ ହେଉଛି ବନ। ଅଜସ୍ର ପ୍ରାକୃତିକ ସମ୍ପଦରେ ଭରା ଏହି ବନ ଆଦିମ ଯୁଗରେ ମନୁଷ୍ୟର ବାସସ୍ଥାନ ଥିଲା। ସଭ୍ୟତାର ବିକାଶ କ୍ରମେ ମଣିଷ ଜନବସତି ସ୍ଥାପନ କଲା, ଗଢ଼ି ଉଠିଲା ଗ୍ରାମ ନଗର। ଜନବସତିରେ ରହିବା ସତ୍ତ୍ୱେ ମଣିଷ ନିଜର ଅନେକ ଆବଶ୍ୟକତା ପାଇଁ ଜଙ୍ଗଲ ଉପରେ ନିର୍ଭର କଲା। ଜାଳେଣୀ କାଠଠାରୁ ଆରମ୍ଭ କରି ବିଭିନ୍ନ ବନଜାତ ଦ୍ରବ୍ୟ ସେ ସଂଗ୍ରହ କରି ଚାଲିଲା ଜଙ୍ଗଲରୁ। ଜଙ୍ଗଲ ଉପରେ ମଣିଷର ଏହି ନିର୍ଭରଶୀଳତା ବୃଦ୍ଧି ପାଇ ଚାଲିଲା। ପରିସ୍ଥିତି ଏପରି ହେଲା ଯେ ଜଙ୍ଗଲର ପରିମାଣ ଆବଶ୍ୟକତାଠାରୁ ଢେର କମିଗଲା, ଯାହାର ପ୍ରତିକୂଳ ପ୍ରଭାବ ପଡ଼ିଲା ଜଳବାୟୁ ଉପରେ। ସଙ୍କଟାପନ୍ନ ହେଲା ମଣିଷ ଓ ଜୀବଜନ୍ତୁଙ୍କ ଜୀବନ। ବିଳମ୍ବରେ ହେଉ ପଛେ ସେ ଦିଗକୁ ଦୃଷ୍ଟି କଲା ମଣିଷର। ସେ ବୁଝିପାରିଲା ବଣ ଜଙ୍ଗଲର ଗୁରୁତ୍ୱ, କାରଣ ଏହା ଲୋପ ପାଇଗଲେ ତାର ଅସ୍ତିତ୍ୱ ମଧ୍ୟ ଲୋପ ପାଇଯିବ। ତେଣୁ ଆବଶ୍ୟକ ହେଲା ଜଙ୍ଗଲକୁ ସୁରକ୍ଷିତ ରଖିବା। ସରକାର ନିଜେ ଏହି ଗୁରୁଦାୟିତ୍ୱ ବହନ କଲେ ଏବଂ ଏହାକୁ ନ୍ୟସ୍ତ କରାଗଲା ଏକ ସ୍ୱତନ୍ତ୍ର ବିଭାଗ ଉପରେ। ଆମ ରାଜ୍ୟରେ ସୁଚାରୁ ରୂପେ ଏହି ଦାୟିତ୍ୱ ନିର୍ବାହ କରିଆସୁଛନ୍ତି ଓଡ଼ିଶା ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ। ପ୍ରକୃତିର ଏହି ଅମୂଲ୍ୟ ସମ୍ପଦକୁ ସୁରକ୍ଷିତ ରଖିବାକୁ ହେଲେ ଏହା ଉପରେ ମଣିଷର ନିର୍ଭରଶୀଳତାକୁ ହ୍ରାସ କରିବାକୁ ହେବ। ଜଙ୍ଗଲ ବର୍ଷ ବର୍ଷ ଧରି ଅନେକ ଲୋକଙ୍କ ଜୀବନ ଜୀବିକାର ମାଧ୍ୟମ ହୋଇ ରହିଆସିଛି। ବିଶେଷ କରି ଜଙ୍ଗଲ ନିକଟବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକେ ନିଜର ଆଜୀବିକା ପାଇଁ ଜଙ୍ଗଲ ଉପରେ ହିଁ ନିର୍ଭର କରିଥାନ୍ତି। ଏହି ନିର୍ଭରଶୀଳତା ହ୍ରାସ କରିବାକୁ ହେଲେ ସେହି ଲୋକମାନଙ୍କୁ ଯୋଗାଇ ଦେବାକୁ ହେବ ଆୟର ବିକଳ୍ପ ପନ୍ଥା। ଜଙ୍ଗଲର ଉପକାରିତା ସମ୍ପର୍କରେ ବୁଝାଇ ପରିବର୍ତ୍ତନ କରିବାକୁ ହେବ ସେମାନଙ୍କ ମାନସିକତା। ଏଥିରେ ବହୁ ମାତ୍ରାରେ ସଫଳ ହୋଇଛି ଆମ ବନ ବିଭାଗ। ଜଙ୍ଗଲର କ୍ଷତି କରୁଥିବା ଲୋକେ ଆଜି ନିଜେ ସାଜିଛନ୍ତି ଜଙ୍ଗଲର ରକ୍ଷକ। ଜୀବନ ଜୀବିକାର ବିକଳ୍ପ ଯୋଗାଇ ଜଙ୍ଗଲକୁ ସୁରକ୍ଷିତ କରିବାରେ ସଫଳତା ଲାଭ କରିଥିବା ଓଡ଼ିଶାର ସୁନ୍ଦରଗଡ଼ ବନଖଣ୍ଡ ଏହାର ଏକ ସୁନ୍ଦର ଉଦାହରଣ। ଓଡ଼ିଶାର ପଶ୍ଚିମ ସୀମାନ୍ତରେ ଅବସ୍ଥିତ ଏହି ବନଖଣ୍ଡ, ଏହାର ଉତ୍ତର ସୀମା ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର ସିମଡେଗା ବନଖଣ୍ଡକୁ ସ୍ପର୍ଶ କରୁଥିବା ବେଳେ ଉତ୍ତର ପଶ୍ଚିମ ସୀମାରେ ରହିଛି ଛତିଶଗଡ଼ର ଯଶପୁର ଏବଂ ରାୟଗଡ଼ ବନଖଣ୍ଡ। ପୂର୍ବରେ ଆମ ରାଜ୍ୟର ରାଉରକେଲା ଏବଂ ବାମରା ବନ୍ୟଜନ୍ତୁ ବନଖଣ୍ଡ ରହିଥିବା ବେଳେ ଦକ୍ଷିଣରେ ରହିଛି ଝାରସୁଗୁଡ଼ା ବନଖଣ୍ଡ। ଏ ସମ୍ପର୍କରେ ଅଧିକ ସୂଚନା ପ୍ରଦାନ କରନ୍ତି ଏଠାକାର ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ଖୁସୱନ୍ତ ସିଂ।
ଆମର Sundargarh forest division, it's in the western part of the Odisha. ଏଠି ଆମର ଟୋଟାଲ୍ ଛଅଟା ରେଞ୍ଜ ଅଛି। ଆମର ଡିଭିଜନର ଟୋଟାଲ୍ ଜୋଗ୍ରାଫିକାଲ ଏରିଆ ହେଉଛି 3576 ସ୍କୋୟାର କିଲୋମିଟର। ତା ଭିତରେ ପାଖାପାଖି 48% of forest area, ସେଇଟା 1720 ସ୍କୋୟାର କିଲୋମିଟର ପାଖାପାଖି ଆମର ଫରେଷ୍ଟ ଏରିଆ ଅଛି ଅଫ୍ the geographical area.
Sundargarh ବନଖଣ୍ଡରେ ରହିଛି ଛଅଟି ବନାଞ୍ଚଳ। ଏହି ବନାଞ୍ଚଳଗୁଡ଼ିକରେ ଜଙ୍ଗଲର ସୁରକ୍ଷା ଏବଂ ସ୍ଥାନୀୟ ଲୋକଙ୍କ ଏହା ଉପରେ ନିର୍ଭରଶୀଳତାକୁ ହ୍ରାସ କରିବା ପାଇଁ ସେମାନଙ୍କୁ ରୋଜଗାରର ବିକଳ୍ପ ପନ୍ଥା ଯୋଗାଇ ଦିଆଯାଇଛି।
ସୁନ୍ଦରଗଡ଼ ଡିଭିଜନରେ ଆମର alternative livelihood for forest conservation BSS ଥ୍ରୁରେ ଲୋକଙ୍କର ପାର୍ଟିସିପେସନ୍ ଥ୍ରୁରେ ଆମେ କରୁଛୁ, କନଜରଭେସନ୍ ହେଉଛି। ଜଷ୍ଟ ଫର୍ ଇନଫର୍ମେସନ୍, ଆମର ଡିଭିଜନରେ ଟୋଟାଲି 365 BSS ଅଛି। ତା ଭିତରେ ଆଉଟ୍ ଅଫ୍ 365 BSS ଆମର 156 BSS ଭିତରେ ଆମର OFSDP project ଚାଲିଛି।
ସେଇଟା ବିଭିନ୍ନ ବିଭିନ୍ନ ଆକ୍ଟିଭିଟିଜ୍ ହେଉଛି। ଲୋକମାନଙ୍କୁ ସାଙ୍ଗେ ମିଶି କରିକି ଆମେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଲୋକଙ୍କର ଇନକମ୍ ଜେନେରେସନ୍ ଆକ୍ଟିଭିଟିଜ୍ କରାଯାଉଛି। ଲୋକମାନଙ୍କୁ ତାଙ୍କର ଆଜୀବିକାକୁ ବଢ଼ାଇବା ପାଇଁ ପ୍ରୋତ୍ସାହନ ଦିଆଯାଉଛି। ସେଇଟା ଗୋଟେ ହେଉଛି ଆମର loan activity to the VSS और SHGs। ସେଇଠି ଆମେ ରିଭଲ୍ଭିଂ ଫଣ୍ଡ ଆମ ପାଖରେ ଥିଲା, ଟୋଟାଲ୍ more than 3 crore ଟଙ୍କା ଆମେ ଲୋକମାନଙ୍କୁ ରିଭଲ୍ଭିଂ ଫଣ୍ଡରେ ଆମେ ଲୋନ୍ ଦେଇଛି। ତ ଯେଉଁ ଟଙ୍କା ଅଛି, ସେ ଆମର SHG ମାନେ ସେଇଟା ସେ ବିଭିନ୍ନ ବିଭିନ୍ନ ଟାଇପ୍ର ଆକ୍ଟିଭିଟିଜ୍ କରୁଛନ୍ତି। ସେଠି ଆମ mushroom cultivation, vermi compost preparation, ତାପରେ backyard poultry, goat rearing, vegetable cultivation, ଏ ଟାଇପ୍ର ଅଲଗା ଅଲଗା ଆକ୍ଟିଭିଟିଜ୍ କରୁଛନ୍ତି। और ସେଇଟା ଯେଉଁ NTFP ବେସିସ୍ରେ ବି ଆକ୍ଟିଭିଟି ହେଉଛି, ସେଠି ଆପଣଙ୍କର ଯେଉଁ ଭ୍ୟାଲ୍ୟୁ ଏଡ଼ିସନ୍ ଅଫ୍ ମହୁଆ ଫ୍ଲାୱାର, ମହୁଆ ଫ୍ଲାୱାରକୁ ବେସ୍ କରିକି ଆମେ କେକ୍, ଆଚାର, ସେ ଟାଇପ୍ର ଆକ୍ଟିଭିଟି, ବିସ୍କେଟ୍ସ, ସବୁ ଜିନିଷ ଆମର ରେଡ଼ି ହେଉଛି, ଯେଉଁଟା ମାର୍କେଟିଂ ବି ହେଉଛି, ଲୋକମାନେ ସେଟାକୁ କିଣୁ ପାରୁଛନ୍ତି। ତାପରେ ଆମର ଗଭର୍ଣ୍ଣମେଣ୍ଟ MSP rate ଉପରେ ଆମେ ସାଲ୍ ସିଡ଼୍ର ମାର୍କେଟିଂ ବି କରାଯାଉଛି। ଆଣ୍ଡ ଟପ୍ ଅଫ୍ that ଆମର ଯେଉଁ ଭିଲେଜ୍ ଲେଭେଲରେ ଡେଭଲପମେଣ୍ଟ କାମ ହେଉଛି, ସେ ଅଲଗା ସବୁ ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗେ କନଭର୍ଜେନ୍ସରେ କାମ ହେଉଛି। ଏଇଟା ଯେଉଁ ପ୍ରୋଜେକ୍ଟ ଅଛି और ଯେଉଁ ଲୋକମାନଙ୍କୁ ମିଶି କରିକେ ତାଙ୍କର ଯେଉଁ କନଜରଭେସନ୍ ପାଇଁ ଯେଉଁ ଅଲ୍ଟରନେଟିଭ୍ ଲାଇଭଲିହୁଡ଼ ଅଛି, ସେଠି ଲୋକମାନଙ୍କର ସୋସିଓ ଇକୋନୋମିକ୍ ଷ୍ଟେଟସ୍କୁ ଇମ୍ପ୍ରୁଭ୍ କରିବା ପାଇଁ ଏଇଟା ସବୁ ସ୍କିମ୍ ଚାଲିଛି।
ବିଭିନ୍ନ ଅଞ୍ଚଳରେ ବନ ସୁରକ୍ଷା ସମିତିମାନ ଗଠନ କରାଯାଇ ସେମାନଙ୍କୁ ଜଙ୍ଗଲ ସୁରକ୍ଷା ଦାୟିତ୍ୱ ଦିଆଯିବା ସହ ଆୟର ବିକଳ୍ପ ପନ୍ଥା ଯୋଗାଇ ଦିଆଯାଇଛି। ଏହି ବନଖଣ୍ଡର ଏକ ପ୍ରମୁଖ ବନାଞ୍ଚଳ ହେଉଛି ବଡ଼ଗାଁ। ଏଠାରେ ବନ ସୁରକ୍ଷା ସମିତିର ସଭ୍ୟମାନଙ୍କୁ ବର୍ଜ୍ୟ ପଦାର୍ଥରୁ ଜୈବିକ ଖତ ପ୍ରସ୍ତୁତି ପାଇଁ ଋଣ ଯୋଗାଇ ଦିଆଯାଇଥିଲା। ଏହି ଖତ ବିକ୍ରି କରି ସେମାନେ ଅର୍ଥ ରୋଜଗାର କରିପାରିଲେ। ଏଥିରୁ ଲବ୍ଧ ଧନରୁ ଋଣ ପରିଶୋଧ ମଧ୍ୟ ହୋଇଗଲା। ନିଜ ସମୟର ସଦୁପଯୋଗ କରି ସେମାନେ ଏହି ବଳକା ରାଶିକୁ ବିନିଯୋଗ କରି ଆରମ୍ଭ କଲେ କୃତ୍ରିମ ଫୁଲ ପ୍ରସ୍ତୁତିର କାର୍ଯ୍ୟ। କପଡ଼ା, ପ୍ଲାଷ୍ଟିକ୍, ଜରି ଆଦି ଆବଶ୍ୟକ ବସ୍ତୁକୁ ଏକାଠି କରି ସେମାନେ ତିଆରି କରୁଛନ୍ତି ଏହି ସୁନ୍ଦର ଫୁଲ। ମଉଳି ନଯାଇ ଦୀର୍ଘଦିନ ଧରି ସତେଜ ଦେଖାଯାଉଥିବା ଏହି ଫୁଲ ଘରଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ସାଜସଜ୍ଜା କାର୍ଯ୍ୟରେ ଲାଗୁଛି। ଏହି ଫୁଲରୁ ତିଆରି ହାରଗୁଡ଼ିକର ବଜାରରେ ଭଲ ଚାହିଦା ରହିଛି। ଏହି କାର୍ଯ୍ୟ ସେମାନଙ୍କୁ ଦେଇଛି ଅତିରିକ୍ତ ଆୟର ମାର୍ଗ। ଏଠାରେ ରହିଛି ବନ ସୁରକ୍ଷା ସମିତି ଗୃହ ଓ ରୋଜଗାର ବୃଦ୍ଧି କାର୍ଯ୍ୟକ୍ରମ ସୁବିଧା କେନ୍ଦ୍ର।
VSS ତରଫରୁ ଆମକେ 50,000 ଲୋନ୍ ଦେଇଥିଲେ ଋଣ ହିସାବରେ ଆମକେ ଜିଆ ଖତ କରିବାର ପାଇଁ, ଆଉର୍ ଆମେ କଲୁ ଆଉ VSS ବାଲାକେ ପଇସା ଫେରସ୍ତ କରିଦେଲୁ। ଆଉ ଯେନ୍ଟା ଲାଭ ପାଇଲୁ, ସେଟା ଆମେ ଏଖେନ୍ ଫୁଲମାଲା କରିକିନା ବିକ୍ରି କରୁଛୁଁ ଆର୍ ବଢ଼ିଆ ଇନକମ୍ ହେଉଛି ଆମକେ।
ଏହି ବନାଞ୍ଚଳରେ ଜଙ୍ଗଲର ଅଭିବୃଦ୍ଧି ଏବଂ ସୁରକ୍ଷା ନିମନ୍ତେ ବିବିଧ ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ବନାଞ୍ଚଳରେ ପାଞ୍ଚରା ସେକ୍ସନ ଅନ୍ତର୍ଗତ କଲେଜାପଥରଠାରେ ଗ୍ରୀନ୍ ମହାନଦୀ ମିଶନ ଯୋଜନାରେ 2024-25 ଆର୍ଥିକ ବର୍ଷରେ ସହରାଞ୍ଚଳ ବୃକ୍ଷରୋପଣ ଅନ୍ତର୍ଗତ 5000 ଚାରା ରୋପଣ କରାଯାଇଛି। ଏହାର ପ୍ରବେଶ ଦ୍ୱାରକୁ ଏକ ସୁଦୃଶ୍ୟ ତୋରଣ ଭଳି ରୂପ ଦିଆଯାଇଛି। ବନ୍ୟଜନ୍ତୁ ଏବଂ ଜଙ୍ଗଲର କ୍ଷତି କରୁଥିବା ବ୍ୟକ୍ତିଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ ଡ୍ରୋନ୍ର ଉପଯୋଗ କରାଯାଉଛି। ବିଶେଷ କରି ରାତ୍ରି ସମୟରେ ଡ୍ରୋନ୍ ଦ୍ୱାରା ଉତ୍ତୋଳିତ ଚିତ୍ର ବନ୍ୟଜନ୍ତୁଙ୍କ ଗତିବିଧି ଦର୍ଶାଇ ଦେଉଥିବା ବେଳେ ପ୍ରାଣୀ ଶିକାରୀ କିମ୍ବା ଅନ୍ୟ ବେଆଇନ କାର୍ଯ୍ୟକଳାପ କରୁଥିବା ବ୍ୟକ୍ତିଙ୍କ ଉପସ୍ଥିତି ସମ୍ପର୍କରେ ମଧ୍ୟ ସୂଚନା ପ୍ରଦାନ କରୁଛି। ଜଙ୍ଗଲରେ ଲଗାଯାଇଥିବା AI camera ଏବେ ଶିକାରୀମାନଙ୍କୁ ଧରାଇବାରେ ବିଶେଷ ସହାୟକ ହେଉଛି। ବନ୍ୟଜୀବଙ୍କ ସୁରକ୍ଷା ପାଇଁ ଖୋଲା ପଡ଼ିଥିବା କୂଅ ଚାରିପଟେ ବାଡ଼ ତିଆରି କରାଯାଉଛି। ଜଳ ସଂରକ୍ଷଣ ନିମନ୍ତେ ଏଠାରେ ତାରଜାଲି ଦ୍ୱାରା ଆବଦ୍ଧ ପଥର ବନ୍ଧ ତିଆରି କରାଯାଇଛି। ଜଙ୍ଗଲରେ କେଉଁଠି ନିଆଁ ଲାଗିଲେ ବନ ସୁରକ୍ଷା ସମିତିର ସଭ୍ୟସଭ୍ୟା ତୁରନ୍ତ ବନ ବିଭାଗକୁ ଖବର ଦେବା ସହ ନିଜେ ମଧ୍ୟ ଏହି ନିଆଁକୁ ଲିଭାଇବା ପାଇଁ ଯତ୍ନବାନ ହେଉଛନ୍ତି।
ଆମର ଯେଉଁ BSS ଅଛି, ସେଇଟା ଯେଉଁ ଅଲ୍ଟରନେଟ୍ ଲାଇଭଲିହୁଡ଼, ତାଙ୍କର ଇନକମ୍ ଜେନେରେସନ୍ ଯେଉଁଟା ହେଉଛି, ସେଇଟା ସେମାନେ ବେନିଫିଟ୍ ପାଉଛନ୍ତି। ବଟ୍ ଏଟାକୁ ସାଙ୍ଗେ ମିଶି କରିକି ଆମର ଫରେଷ୍ଟ ଡିପାର୍ଟମେଣ୍ଟ, ସ୍ପେଶାଲି ସୁନ୍ଦରଗଡ଼ ଡିଭିଜନ ପାଇଁ ବି ଲୋକମାନେ କାମ କରୁଛନ୍ତି, ସେଟାକୁ ଆମେ ଆପ୍ରିସିଏଟ୍ କରୁଛି। ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଲୋକମାନଙ୍କର cooperation for this forest fire control. Last year ଆମର ଯେଉଁ ଫରେଷ୍ଟ ଫାୟାର ସିଜନ୍ ଥିଲା, ସେଇଠି ଆମର 1577 ପଏଣ୍ଟ ଆସିଥିଲା।
ଏ ବର୍ଷରେ ଆଜି ପର୍ଯ୍ୟନ୍ତ ପାଖାପାଖି ଆମର ସରିଯାଇଛି fire season. Total 385 fire point ଅଛି ଏ ବର୍ଷରେ। It is a very good improvement और ଭଲ, ବହୁତ ଭଲ ଭାବରେ ଆମର ଷ୍ଟାଫ୍ ଆମର ଲୋକାଲ ଲୋକ ସାଙ୍ଗେ ମିଶିକରି କରିଛନ୍ତି। ଏଠି ଗୋଟେ ନୂଆ ଜିନିଷ ଏଠି ହେଇଛି। ଏଠି ଆମର ଟୋଟାଲ 32 BSS ନିଜେ ତାଙ୍କର ଶ୍ରମଦାନ କରିକେ ସେ ଫାୟାର ଲାଇନ୍ ରେଡ଼ି କରିଛନ୍ତି। ସେଟା ପାଇଁ ଆମର ଯେଉଁ ଫାୟାର ସ୍ପ୍ରେଡ୍ କରିବ ନାହିଁ। ତାପରେ ଯେଉଁ ଆମର ଆୱେରନେସ୍ ଆକ୍ଟିଭିଟି ହେଉଛି ଲୋକମାନଙ୍କୁ ବୁଝାଇବା ପାଇଁ, ସେ ପାଇଁ ଆମର BSSର ଆକ୍ଟିଭ ଇନଭଲଭମେଣ୍ଟ ଥିଲା ପ୍ରପରଲି।
ହେମଗିର ଏଠାକାର ଅନ୍ୟତମ ବନାଞ୍ଚଳ। ଏହି ବନାଞ୍ଚଳରେ ମଧ୍ୟ ଜଙ୍ଗଲ ସୁରକ୍ଷା ଦିଗରେ ବିବିଧ ପଦକ୍ଷେପ ଗ୍ରହଣ କରାଯାଇଛି। ଏଠାକାର ଗର୍ଜନ ପାହାଡ଼ ସଂରକ୍ଷିତ ଜଙ୍ଗଲରେ ନିର୍ମାଣ କରାଯାଇଛି ଏକ ସୁଦୃଶ୍ୟ ୱାଚ୍ ଟାୱାର। କାମ୍ପା APO ଯୋଜନାରେ 2024-25 ଆର୍ଥିକ ବର୍ଷରେ ନିର୍ମିତ ଏହି ୱାଚ୍ ଟାୱାର ଉପରୁ ଜଙ୍ଗଲର ଏକ ବିସ୍ତୀର୍ଣ୍ଣ ଅଞ୍ଚଳର ଗତିବିଧି ଉପରେ ନଜର ରଖାଯାଇପାରୁଛି। ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଟାୱାର ଉପରୁ ସ୍ପଷ୍ଟ ଭାବେ ଦେଖାଯାଉଛି ଦୂର ଦୂରାନ୍ତ ସ୍ଥାନ। ଟାୱାର ଉପରେ ଲାଗିଥିବା ସୋଲାର ପ୍ୟାନେଲ ଓ ପାଣି ଟାଙ୍କି କର୍ମଚାରୀଙ୍କ ବିଜୁଳି ଓ ପାଣିର ଆବଶ୍ୟକତାକୁ ପୂରଣ କରୁଛି। ଏହି ବନାଞ୍ଚଳର କୋଟବାହାଲ ସେକ୍ସନ ଅଧୀନସ୍ଥ ଧନୁବାଉଁଶ ସଂରକ୍ଷିତ ଜଙ୍ଗଲରେ ରହିଛି ପ୍ରୋଟେକ୍ସନ କ୍ୟାମ୍ପ। OCPL CSR ଯୋଜନାରେ 2024-25 ଆର୍ଥିକ ବର୍ଷରେ ଏହାର ନିର୍ମାଣ କରାଯାଇଛି। ବେଆଇନ ଗତିବିଧିକୁ ରୋକିବା ପାଇଁ ବିଭାଗର କର୍ମଚାରୀ ଉଭୟ ଦିନ ଓ ରାତ୍ରି ସମୟରେ ଛୋଟ ଛୋଟ ଦଳରେ ବିଭକ୍ତ ହୋଇ ଜଙ୍ଗଲରେ ପଇଁତରା ମାରୁଛନ୍ତି। ହେମଗିର ବନାଞ୍ଚଳର ଗର୍ଜନ ପାହାଡ଼ ସଂରକ୍ଷିତ ଜଙ୍ଗଲ ଅନ୍ତର୍ଗତ ମାଣିକମୁଣ୍ଡାଠାରେ ରହିଛି ବନ୍ୟଜନ୍ତୁ ଉଦ୍ଧାର ଏବଂ ଥଇଥାନ କେନ୍ଦ୍ର। କାମ୍ପା APO ଯୋଜନାରେ 2024-25 ଆର୍ଥିକ ବର୍ଷରେ ନିର୍ମିତ ଏହି କେନ୍ଦ୍ରରେ ଆହତ ପ୍ରାଣୀଙ୍କ ପ୍ରାଥମିକ ଚିକିତ୍ସାର ସମସ୍ତ ସୁବିଧା ରହିଛି। ପ୍ରାଣୀ ସୁସ୍ଥ ହୋଇଗଲେ ତାହାକୁ ପୁନର୍ବାର ଜଙ୍ଗଲ ମଧ୍ୟରେ ଛାଡ଼ି ଦିଆଯାଉଛି। ଜଙ୍ଗଲ କିମ୍ବା ବନ୍ୟଜନ୍ତୁଙ୍କ କ୍ଷତି ସମ୍ପର୍କରେ ଜନସାଧାରଣଙ୍କ ଦ୍ୱାରା ସୂଚନା ଦିଆଯିବା ନିମନ୍ତେ ବିଭାଗ ତରଫରୁ ଗ୍ରାମରେ ଫଳକ ଲଗାଯାଇଛି। ବନାଞ୍ଚଳର ହେମଗିର ସେକ୍ସନରେ ରହିଛି ଆଣ୍ଟି ପୋଚିଂ ବାରାକ। କାମ୍ପା APO ଯୋଜନାରେ 2021-22 ଆର୍ଥିକ ବର୍ଷରେ ନିର୍ମିତ ଏହି ବାରାକରେ କର୍ମଚାରୀମାନଙ୍କର ରହିବା ସୁବିଧା ରହିଛି। ଜଳ ସଂରକ୍ଷଣ ପାଇଁ ଏହି ବନାଞ୍ଚଳରେ ମଧ୍ୟ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। ଗର୍ଜନ ପାହାଡ଼ଠାରେ OMBADC ଯୋଜନାରେ 2020-21 ଆର୍ଥିକ ବର୍ଷରେ ଜଳ ଅମଳ ପାଇଁ ବନ୍ଧ ନିର୍ମାଣ କରାଯାଇଥିବା ବେଳେ କୁର୍ଲୁଡିହିଠାରେ କାମ୍ପା ଯୋଜନାରେ 2025-26 ଆର୍ଥିକ ବର୍ଷରେ ନିର୍ମାଣ କରାଯାଇଛି କଂକ୍ରିଟ ଚେକ୍ ଡ୍ୟାମ୍। ଏଠାରେ ବନ୍ୟଜନ୍ତୁଙ୍କ ଜଳର ଆବଶ୍ୟକତା ପୂରଣ ପାଇଁ ଜଳାଶୟ ମଧ୍ୟ ନିର୍ମାଣ କରାଯାଇଛି। ନିୟମିତ ସମୟ ବ୍ୟବଧାନରେ ବିଶୋଧକ ସିଞ୍ଚନ କରି ଏହାର ଜଳକୁ ବିଶୋଧିତ କରାଯାଉଛି। ଚଳିତ ବର୍ଷ ଜୁନ୍ 5 ତାରିଖ ଦିନ ଏଠାରେ ପାଳନ କରାଯାଇଥିଲା ବିଶ୍ୱ ପରିବେଶ ଦିବସ। ଏହାଛଡ଼ା ଜଙ୍ଗଲର ସୁରକ୍ଷା ନିମନ୍ତେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ବ୍ରାହ୍ମଣୀ ଗାଁ ନିକଟସ୍ଥ ଚେଙ୍ଗାପାହାଡ଼ ଜଙ୍ଗଲରେ ଏକ ପଦଯାତ୍ରାର ଆୟୋଜନ କରାଯାଇଥିଲା। ଏଥିରେ ବନ ବିଭାଗ କର୍ମଚାରୀ, ବନ ସୁରକ୍ଷା ସମିତିର ସଦସ୍ୟ ଏବଂ ସ୍ଥାନୀୟ ଗ୍ରାମବାସୀମାନେ ଅଂଶଗ୍ରହଣ କରିଥିଲେ।
ପ୍ଲାଷ୍ଟିକ ବ୍ୟବହାର ବନ୍ଦ କରନ୍ତୁ, ଆମ ପୃଥିବୀକୁ ସୁନ୍ଦର କରନ୍ତୁ।
ଜଙ୍ଗଲକୁ ପ୍ଲାଷ୍ଟିକ ଆବର୍ଜନାରୁ ମୁକ୍ତ ରଖିବା ପାଇଁ କର୍ମଚାରୀଙ୍କ ଦ୍ୱାରା ଏଠାରେ ସଫେଇ କାର୍ଯ୍ୟ କରାଯାଇଥିଲା। ଧନୁବାଉଁଶ ସଂରକ୍ଷିତ ଜଙ୍ଗଲ ମଧ୍ୟରେ 100 ହେକ୍ଟର ପରିମିତ ଅଞ୍ଚଳରେ ବୃକ୍ଷରୋପଣ କରାଯାଉଛି। ଜଙ୍ଗଲ ଉପରେ ନିର୍ଭରଶୀଳତା ହ୍ରାସ କରିବା ଉଦ୍ଦେଶ୍ୟରେ ସ୍ଥାନୀୟ ଲୋକଙ୍କୁ ବୃକ୍ଷରୋପଣ କାର୍ଯ୍ୟରେ ନିୟୋଜିତ କରାଯାଉଛି। ସେମାନଙ୍କ ପାରିଶ୍ରମିକ ସିଧାସଳଖ ଜମା ହେଉଛି ସେମାନଙ୍କ ବ୍ୟାଙ୍କ ଖାତାରେ।
ଏଠାନେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ପ୍ଲାଣ୍ଟିଂ ଗଛ ଜଗାବାର କାମ ଆଇଛେ। ଏଠାନେ ଆମର ଗାଁ ଆସିକରି ଇନେ କାମ କରୁଛୁଁ, ଦଉଛନ୍। ଆଉ ଇନେ ଆମର ଯେନ୍ଟା ଅଛେ, ବାହାରକେ ନି ଯାଇକରି କାମ ବୁତା ଇନେ ଆମେ ଗାଁ ଥି କରୁଛୁଁ। ଆମକୁ ଡାକିକରି ଇଟା କାମ ଦଉଛନ୍ ଆଜ୍ଞା।
ବନଖଣ୍ଡର ଲେଫ୍ରିପଡ଼ା ବନାଞ୍ଚଳରେ ମଧ୍ୟ ଜଙ୍ଗଲ ସୁରକ୍ଷା, ଜଳ ସଂରକ୍ଷଣ ଓ ଜଙ୍ଗଲ ଉପରେ ନିର୍ଭରଶୀଳତା ହ୍ରାସ କରିବା ଦିଗରେ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ମୃତ୍ତିକାର ଆର୍ଦ୍ରତା ରକ୍ଷା ପାଇଁ ଗ୍ରହଣ କରାଯାଇଥିବା ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଥିଲେ ବନପାଳ।
ଜଙ୍ଗଲ ସଂରକ୍ଷଣ ପାଇଁ ବହୁତ ଗୁଡ଼ାଏ SMC କାମ ହେଇଛି। ଆଉ ସେ ଭିତରୁ ଗ୍ରେଡେଡ଼ ବଣ୍ଡ ଗୋଟିଏ କାମ 2162 ମିଟରର ଗ୍ରେଡେଡ଼ ବଣ୍ଡ କାମ ମୋର ସେକ୍ସନରେ ହେଇଛି। ସେ ଭିତରୁ ଏଇ ଯେଉଁ ବଡ଼ଗାମାଲ ଏରିଆରେ 201 ମିଟରର ଗୋଟେ ଏ କାମଟା ଯେଉଁ ହେଇଛି ଆମର, ଏ କାମ ଗ୍ରେଡେଡ଼ ବଣ୍ଡ କାମ କରିବାର ଆକ୍ଚୁଆଲି ଉଦ୍ଦେଶ୍ୟଟା ହେଉଛି, ବର୍ଷା ଯେଉଁ ସ୍ଲୋପିଂ ଏରିଆରେ ବର୍ଷା ପାଣି ଟାଇମ୍, ବର୍ଷା ହେବା ଟାଇମ୍ରେ ପାଣି ସଏଲ୍ ଇରୋଜନ୍ ବି ହେଉଥାଏ, ବର୍ଷା ପାଣି ଇଆଡ଼େ ସିଆଡ଼େ ଯାଉଥିଲା। ଗ୍ରେଡେଡ଼ ବଣ୍ଡ କାମ କରିବା ଦ୍ୱାରା ଆମର ବର୍ଷା ପାଣି ଆସିକି ସେ ଗାତରେ ସବୁ ଜମା ହେଉଛି, ପ୍ଲସ୍ ଯେଉଁ ପଟୁ ମାଟି ଗୁଡ଼ାକ ଆସୁଛି, ସେଗୁଡ଼ାକ ଆସିକି ସେ ଗାତରେ ଜମା ହେଉଛି। ବର୍ଷା ପାଣି ଏଠି ଜମା ହେବା ଦ୍ୱାରା ୱାଟର ରିଚାର୍ଜଟା ବି ବହୁତ ଭଲସେ ହେଉଛି ଆଉ ଆମର ସଏଲ୍ ଇରୋଜନଟା ବି ହେଉନି, ଯଦ୍ୱାରା ଆମର ଜଙ୍ଗଲର ଅଭିବୃଦ୍ଧିଟା ବେଶୀ ବହୁତ ଭଲରେ ହେଉଛି।
ଏଠାରେ ବିଭିନ୍ନ ସ୍ଥାନରେ ପଥରବନ୍ଧ ନିର୍ମାଣ କରାଯାଇଥିବା ବେଳେ ଜାମକାନି ସଂରକ୍ଷିତ ଜଙ୍ଗଲରେ ଖାଇ ଖୋଳାଯାଇଛି। ସ୍ଥାନୀୟ ଲୋକେ ଏହି କାର୍ଯ୍ୟରେ ନିୟୋଜିତ ହୋଇ କିଛି ଅର୍ଥ ଉପାର୍ଜନର ସୁଯୋଗ ପାଉଛନ୍ତି।
ଆମର ବାହାଲ ବିଟ୍ର ଆମେ ଜାମକାନି ଆର୍ଏଫ୍ରେ ଟ୍ରେଗା ଚେଞ୍ଜ ଖୋଲା ହେଉଛି ଆଉ ଏଇଠି ଆମେ କାମ କରୁଛୁଁ। ଆଉ ଆମ କାମ କଲା ବେଲେ ଆମକୁ ବ୍ୟାଙ୍କ ଆକାରରେ ପଇସା ଦିଆଯାଉଛି।
ଜାଳେଣି ପାଇଁ ଜଙ୍ଗଲ କାଠର ଉପଯୋଗ ହ୍ରାସ କରିବା ପାଇଁ ଏଠାରେ ଏକ ଅଭିନବ ଉପାୟରେ ପ୍ରସ୍ତୁତ କରାଯାଉଛି ଜାଳେଣି ବ୍ଲକ। ଶାଳପତ୍ର, ଧାନ କୁଟା ଓ ଗୋବରକୁ ମିଶାଇ ଗୋଟିଏ ପ୍ରେସିଂ ମେସିନ୍ ସାହାଯ୍ୟରେ ଆୟତାକାର ବ୍ଲକ ତିଆରି କରାଯାଉଛି। ଏହା ଉତ୍ତମ ଜାଳେଣି ଭାବେ ବ୍ୟବହୃତ ହୋଇପାରୁଛି।
କାଠରୁ ଆମକୁ ବହୁତ କଷ୍ଟ ହେଉଥିଲା ଆଉ ଆମେ ବହୁତ କଷ୍ଟ କରିକି ଖାଉଥିଲୁ। ସେଥିପାଇଁ ଏଇଟା ଆଣିଛୁ ଆଉ ଏଇଟା ରୋଷେଇ କରିକି ଖାଉଛୁ। ଭଲ ରୋଷେଇ ହେଉଛି ଆଉ ଏଥିରେ ଧୂଆଁ କିଛି ବାହାରୁନି। ଭଲ କି ରୋଷେଇ କରାହେଉଛି, ଏଥିରେ ଭଲ ତିଆରି ହେଉଛି।
ଏହି ସରଗଡ଼ ନେଚର କ୍ୟାମ୍ପକୁ ଚଲାଉଛୁ ଆଉ ଫରେଷ୍ଟ ତରଫରୁ ଆମକୁ ଗୋଟିଏ ମେସିନ୍ ମିଳିଛି। ସେଇ ମେସିନ୍ ସାହାଯ୍ୟରେ ଆମେ ଜଙ୍ଗଲରୁ ଶୁଖିଲା ପତ୍ର ସଂଗ୍ରହ କରି ଗୁଣ୍ଡ କରୁଛୁ ଆଉ ସେ ଶୁଖିଲା ପତ୍ର ଗୁଣ୍ଡକୁ ଆଉ ଧାନ କୁଟା ଆଉ ଗୋବର ଦେଇ ଆମେ ଇଟା ତିଆରି କରୁଛୁ। ତାହା ସାହାଯ୍ୟରେ ରୋଷେଇ ହେଉଛି।
ମହିଳାମାନେ ହାତରେ ତିଆରି କରୁଛନ୍ତି ଝାଡ଼ୁ ଏବଂ ପତ୍ର ଦୋନା। ଏହାର ବିକ୍ରିଲବ୍ଧ ଅର୍ଥ ସେମାନଙ୍କ ଗୁଜୁରାଣ ମେଣ୍ଟାଇବାରେ ସହାୟକ ହେଉଛି।
ଜଙ୍ଗଲକୁ ସୁରକ୍ଷିତ ରଖୁଛୁ ଆମେ, ମାନେ ଜଗି ରହୁଛୁ ଆମେ। ଆଗେ ଜଙ୍ଗଲ କାଟିଥିଲେ, ଏବେ କାଟିବାର ଲାଗି ଦେବାର୍ ନି। ଆମେ ସୁରକ୍ଷିତ ରଖୁଛୁ ଆଉ ଯେତେ ଜଙ୍ଗଲରୁ ମିଳୁଛି ସୁରକ୍ଷିତ ରଖିବାରେ ଆମେ ମହୁଲ ଟୋଲ, ଆମେ ଶାଳପତ୍ର ଆଣିକି ଆମେ ବିକ୍ରି କରୁଛୁଁ। ଆଉ VSS ଗ୍ରୁପ୍ରୁ ବି ଆମେ 50,000 ଟଙ୍କା ଆଣିକି ଆମେ ବିଜନେସ୍ କରୁଛୁଁ ଆଉ ସୁଝିକିରା ଆମେ ସବୁକିଛି ଏଖେନ୍ ଆମେ ଦୁଇ ପଇସା ରୋଜଗାର କରିପାରୁଛୁଁ।
ଜଙ୍ଗଲର ସୁରକ୍ଷା ପାଇଁ ସ୍ଥାନୀୟ ବନ ସୁରକ୍ଷା ସମିତିର ସଦସ୍ୟମାନେ ହାତରେ ବାଡ଼ି ଧରି ଜଙ୍ଗଲରେ ପଇଁତରା ମାରୁଛନ୍ତି। ଠେଙ୍ଗାପାଳି ବୋଲି କୁହାଯାଉଥିବା ଏହି ପ୍ରୟାସରେ ବିଭିନ୍ନ ପରିବାରର ଲୋକେ ମଧ୍ୟ ପାଳି କରି ଜଙ୍ଗଲ ଜଗୁଛନ୍ତି। ବୟସ ଅଧିକ ହୋଇଥିଲେ ମଧ୍ୟ ଜଙ୍ଗଲର ସୁରକ୍ଷାକୁ ନିଜ ଦାୟିତ୍ୱ ଭାବେ ଗ୍ରହଣ କରି ଏହି ବୃଦ୍ଧା ଜଣକ ବାହାରି ପଡ଼ିଛନ୍ତି ଠେଙ୍ଗାପାଳିରେ। ସମିତିମାନଙ୍କୁ ରୋଜଗାରର ବିକଳ୍ପ ପନ୍ଥା ଆପଣାଇବା ପାଇଁ ଋଣ ଯୋଗାଇ ଦିଆଯାଇଛି। ଋଣ କରି ଏମାନେ କରିଛନ୍ତି ମାଛ ଚାଷ, ପରିବା ଚାଷ, କୁକୁଡ଼ା ପାଳନ ଏବଂ ଛେଳି ପାଳନ। ଏଥିରୁ ସେମାନେ ବିଶେଷ ଲାଭବାନ ହେଉଛନ୍ତି।
ଆବର୍ତ୍ତନ ପାଣ୍ଠିରୁ ଆମେ ଲୋନ୍ ନେଇଛୁଁ ଆଉ ମାଛ ଚାଷ କରିଛୁଁ। ଆଗେ ଟିକେ ଭଲ୍ ରୋଜଗାର କରି ନି ପାରୁଥିଲୁ। ଏଖେର୍ VSSରୁ ଲୋନ୍ ନେଇକିରି ଭଲ୍ ରୋଜଗାରକ୍ଷମ ହେଇପାରୁଛୁଁ। ଏକ ବର୍ଷ ଥି ଆମେ 1.5 ଲକ୍ଷ ରୋଜଗାର କରିପାରୁଛୁଁ।
ଉଜଲପୁର ବନାଞ୍ଚଳରେ ରହିଛି କେନ୍ଦ୍ରୀୟ ଚାରା ଉତ୍ପାଦନ କେନ୍ଦ୍ର ବା ସେଣ୍ଟ୍ରାଲ ନର୍ସରୀ। ଏଠାରେ 10 ଲକ୍ଷ ଚାରା ସୃଷ୍ଟି କରାଯିବାର କ୍ଷମତା ରହିଛି। ବିଭିନ୍ନ ସ୍ଥାନରେ ହେଉଥିବା ବୃକ୍ଷରୋପଣ ଓ ନବୀକରଣ କାର୍ଯ୍ୟ ପାଇଁ ଏହି କେନ୍ଦ୍ର 6 ମାସ, 12 ମାସ ଏବଂ 18 ମାସର ଚାରା ଯୋଗାଇଥାଏ। ଜିଆଖତ ପ୍ରସ୍ତୁତି ଦ୍ୱାରା ଏଠାକାର କର୍ମଚାରୀ ଲାଭବାନ ହେଉଛନ୍ତି।
10 ଲକ୍ଷ ଚାରା ଉତ୍ପାଦନ କରିବାର ସବୁ ପ୍ରକାର ବ୍ୟବସ୍ଥା ରହିଛି। ଏଟା ଆମେ 6 ମାସିଆ, 18 ମାସିଆ ଏବଂ ହାଇ କୋପଟରେ ମଧ୍ୟ ଚାରା ଉତ୍ପାଦନ କରୁଛୁ। ଏହି ଚାରା ଡିଷ୍ଟ୍ରିବ୍ୟୁସନ୍ ପର୍ପସ୍ରେ ୟୁଜ୍ ହେଉଛି ଆଉ ବିଭିନ୍ନ ପ୍ଲାଣ୍ଟେସନକୁ ଯାଉଛି। ଏକ ପେଡ଼ ମା କେ ନାମ କାମ୍ପାଗେନରେ ଆବଶ୍ୟକ ଚାରା ଏଠାରୁ ଯାଉଛି। ଏମିତି ବିଭିନ୍ନ ପ୍ରକାର କାମରେ ଏହା ଲାଗିପାରୁଛି। ଆମର ଏଠାରେ ନିଜର ଗୋଟେ ଭର୍ମି କମ୍ପୋଷ୍ଟ ୟୁନିଟ୍ ଅଛି। ତୁଳସୀ SHG ସେଠାରେ ଭର୍ମି କମ୍ପୋଷ୍ଟ ପ୍ରସ୍ତୁତ କରନ୍ତି। ଏ ଉନ୍ନତ ମାନର ଭର୍ମି କମ୍ପୋଷ୍ଟ ଆମ ନର୍ସରୀ କାମରେ ଲାଗେ।
ଋଣ ମିଳିବା ଦ୍ୱାରା କିଛି ମହିଳା କରୁଛନ୍ତି ପରିବା ଚାଷ। ହାଟ ବଜାରରେ ଏହାର ବିକ୍ରିଲବ୍ଧ ଅର୍ଥରେ ଏମାନେ କିଛି ରୋଜଗାର କରିପାରୁଛନ୍ତି। ଏସବୁ ଯୋଗୁଁ ଜଙ୍ଗଲ ଉପରେ ସେମାନଙ୍କ ନିର୍ଭରଶୀଳତା ବହୁ ମାତ୍ରାରେ ହ୍ରାସ ପାଇଛି।
ଆମେ ଆଗେ ଚାଷବାସରେ ଲଗେଇବା ପାଇଁ ପଇସା ପତ୍ର ହେଉଥିଲାନି। ଏବେ ଆମେ ଜଙ୍ଗଲରେ ନିର୍ଭର ଥିଲୁ ଆଗରୁ। ଏବେ ଆମର VSS ତରଫନୁ ପଇସା ପତ୍ର ନେଇକି ଲୋନ୍ 50,000 ଲୋନ୍ ନେଇଥିଲୁ। ତାରପରେ ନେଇକି ଛୁଟି ଛୁଟା ସାରିଦେଲୁନ।
ଜାଳେଣୀ କାଠର ସମସ୍ୟାକୁ ଏଡ଼ାଇବା ପାଇଁ ଏଠାରେ ମହିଳାମାନଙ୍କୁ ଧୂମହୀନ ଚୁଲି ଯୋଗାଇ ଦିଆଯାଇଛି। ଅଳ୍ପ କିଛି ପତଳା ଡାଳପତ୍ର ଜଳାଇ ମଧ୍ୟ ଏଥିରେ ରନ୍ଧନ କାର୍ଯ୍ୟ ସୁରୁଖୁରୁରେ କରାଯାଇପାରୁଛି।
ଆମକେ ବହୁତ କଷ୍ଟ ଲାଗୁଥିଲା ଯାଇକି କାଠ ଆନବାର୍ ଲାଗି। ଆଉ ଇ ଫରେଷ୍ଟ ଡିପାର୍ଟମେଣ୍ଟ ଏଇ ଚୁଲା ମିଳିଲା ଦିନୁ ଆମକୁ ଟିକେ ସୁବିଧା ହୋଇଛି। ବର୍ଷା ମାସେ ତ ବହୁତ କଡ଼ା କାଠ ଆନବାର୍ ଲାଗି, ହେଲେ ଏଇଟା ରାନ୍ଧବାର୍ ଲାଗି ଆମକେ ବହୁତ ସୁବିଧା ହେଲା, ମିଲିଛି। ଆଉ ଧୂଆଁରୁ ବି ଆମେ ଟିକେ କମ୍ ହେଉଛି।
କେତେବେଳେ ପାଦରେ ଚାଲି ଚାଲି ତ କେତେବେଳେ ଦୁଇ ଚକିଆ କିମ୍ବା ଚାରିଚକିଆ ଯାନରେ ବୁଲି କର୍ମଚାରୀମାନେ ଜଙ୍ଗଲକୁ ସୁରକ୍ଷା ଯୋଗାଉଛନ୍ତି। ନିଆଁ ଜଙ୍ଗଲର ଏକ ଭୟଙ୍କର ଶତ୍ରୁ। ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ଏଠାରେ ସବୁ ପ୍ରକାର ଉଦ୍ୟମ କରାଯାଉଛି। ସମିତି ସଭ୍ୟମାନଙ୍କୁ ନିଆଁ ଲିଭାଇବା କୌଶଳ ସମ୍ପର୍କରେ ତାଲିମ ପ୍ରଦାନ କରୁଛନ୍ତି ଅଧିକାରୀ। ଜଙ୍ଗଲ ନିଆଁରେ ଅନେକ ଗଛପତ୍ର ପୋଡ଼ି ପାଉଁଶ ହୋଇଯିବା ସଙ୍ଗେ ସଙ୍ଗେ ଅସଂଖ୍ୟ ନିରୀହ ଜୀବଜନ୍ତୁ ପ୍ରାଣ ହରାଇଥାନ୍ତି। ବଡ଼ ପଶୁପକ୍ଷୀମାନେ ଅନ୍ୟତ୍ର ପଳାଇଯିବାରେ ସକ୍ଷମ ହେଉଥିବା ବେଳେ ଶାବକମାନେ ମୃତ୍ୟୁର ଶିକାର ହୋଇଥାନ୍ତି। ଏହିଭଳି ଏକ ଉଦାହରଣ ଦେଖାଯାଇଥିଲା ଜଙ୍ଗଲରେ। ନିଆଁରେ ପୋଡ଼ିଯାଇଥିବା ଗଛରେ ରହିଥିବା ବସାରୁ ଖସି ପଡ଼ିଥିଲା ଏକ ପକ୍ଷୀ ଶାବକ। ଏହାକୁ ଯତ୍ନରେ ଉଠାଇ ପାଣି ମୁନ୍ଦାଏ ପିଆଇବା ଫଳରେ ସେ ଉଡ଼ିବା ପାଇଁ ସକ୍ଷମ ହୋଇଥିଲା। ଖରାଦିନେ ମଣିଷମାନଙ୍କ ପରି ପ୍ରାଣୀମାନେ ମଧ୍ୟ ଜଳକଷ୍ଟର ସମ୍ମୁଖୀନ ହୋଇଥାନ୍ତି। ପକ୍ଷୀମାନଙ୍କ ତୃଷା ନିବାରଣ ପାଇଁ ଏଠାରେ ଗଛମାନଙ୍କରେ ମାଠିଆ ବନ୍ଧାଯାଇ ସେଥିରେ ପାଣି ରଖାଯାଉଛି। କିଛି ମାଠିଆ ପକ୍ଷୀମାନଙ୍କ ବସା ବାନ୍ଧିବା ଉଦ୍ଦେଶ୍ୟରେ ବନ୍ଧାଯାଉଛି। ପ୍ରାଣୀମାନଙ୍କ ପାଇଁ ମଣିଷର ସହୃଦୟତାର ଏହା ଅନନ୍ୟ ଉଦାହରଣ। ଉଜଲପୁର ବନାଞ୍ଚଳରେ ମଧ୍ୟ ଜଳାଶୟ ନିର୍ମାଣ କରାଯାଇଛି। ଜଙ୍ଗଲରେ ହେଉଥିବା ଗତିବିଧି ଜାଣିବା ପାଇଁ ବିଭିନ୍ନ ସ୍ଥାନରେ ଖଞ୍ଜାଯାଉଛି ଟ୍ରାପ୍ କ୍ୟାମେରା। ବୃକ୍ଷ ମଣିଷମାନଙ୍କ ପାଇଁ ବହୁତ ଉପକାରୀ। ଏହି କଥାକୁ ଉପଲବ୍ଧି କରି ଏହାର ସୁରକ୍ଷା କାମନା କରି ଏଠାରେ ମହିଳାମାନେ ବୃକ୍ଷ ଡାଳରେ ରାକ୍ଷୀ ବାନ୍ଧୁଛନ୍ତି। ବଦଳରେ ବିଭାଗୀୟ ଅଧିକାରୀ ସେମାନଙ୍କୁ ଦେଉଛନ୍ତି ଉପହାର।
2020 ମସିହାଥି ଯେତେବେଲେ କରୋନା ହେଲା, ଆମେ ମା ଘର ମନକେ ଯାଇକିରି ରାକ୍ଷୀ ବାନ୍ଧି ନି ପାରଲୁ। ଆମର୍ ଗାଁର ମହିଳାମାନେ ସମସ୍ତେ ମିଶିକିରି କଥାବାର୍ତ୍ତା ଲାଗିକିରି ଫରେଷ୍ଟ ଡିପାର୍ଟକେ କହିକିରି, ଆମର୍ ଗାଁର ଗ୍ରାମ୍ୟ ଜଙ୍ଗଲର ମେମ୍ବର ରାଖି କହିକିରି ଆମେ ଗଛ ଜଗାଲୁ, ଗଛ ମନକେ ରାକ୍ଷୀ ବାନ୍ଧଲୁ। ଆଉ ଏବେ ବି ଆମେ ଗଛ ରାଖୀ ବାନ୍ଧସୁଁ ଆଉ ପଛେ ଯାଇକିରି ମା ଘରକେ ଯାଇକିରି ଭାଇମାନକେ ରାକ୍ଷୀ ବାନ୍ଧସୁଁ।
ପରିବେଶ ପର୍ଯ୍ୟଟନ ପାଇଁ ଏଠାରେ ସରଫଗଡ଼ଠାରେ ରହିଛି 8ଟି ସୁଦୃଶ୍ୟ କଟେଜ୍। ଜୀବନର ବ୍ୟସ୍ତତା ମଧ୍ୟରୁ ମୁକ୍ତ ହୋଇ କିଛି କ୍ଷଣ ପ୍ରକୃତି କୋଳରେ ଶାନ୍ତିରେ ଅତିବାହିତ କରିବାକୁ ଚାହୁଁଥିବା ପର୍ଯ୍ୟଟକଙ୍କ ପାଇଁ ଏହା ଏକ ଉତ୍ତମ ସ୍ଥାନ।
ଆମର ଗୋଟେ ଇକୋ ଟୁରିଜମ ସାଇଟ୍ ବି ଗୋଟେ ଅଛି, ସେଇଟା ଆମର ସରଫଗଡ଼ ଡ୍ୟାମ୍ ଅଛି। It is a very beautiful and scenic site. ସେଇଠି ଆମେ ବାଦନଝରିଆ BSS ଆମର ଇକୋ ଟୁରିଜମର କାମ ସେଠି କରୁଛନ୍ତି। We are having eight cottages there. ସେଠି ଯେଉଁ ଡ୍ୟାମ୍ ରିଜର୍ଭାୟର ଅଛି, ସେଠି ବୋଟିଂ ବି ହେଉଛି and on the weekends we are having a very good number of day tourist. And ସେ ଯେଉଁ VSS ସେ କ୍ୟାମ୍ପସ୍କୁ ଭଲ ଭାବରେ ସଫାସୁତୁରା କରିକେ ତାଙ୍କର ଯେଉଁ ଲାଇଭଲିହୁଡ଼ ପାଇଁ ଲୋକମାନେ ଆସିକରିକି କାମ କରୁଛନ୍ତି। ଏଜ୍ ଏଇଟା ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଇଣ୍ଟେରିୟର ପାର୍ଟରେ ଅଛି, ତ ଏତେ ବେଶୀ ଅଗର ସେଠି ଲାଇଭଲିହୁଡ଼ ଆକ୍ଟିଭିଟି ନାହାନ୍ତି, but this our Ecotourism, it is providing the excellent choice for this local people to earn extra income, to make a better life through the livelihood convergence.
ପ୍ରାଣୀମାନଙ୍କ ଅସ୍ତିତ୍ୱ ପାଇଁ ଜଙ୍ଗଲର ଆବଶ୍ୟକତା ରହିଛି। ଜଙ୍ଗଲ କଟିଲେ ଜଳବାୟୁ ପ୍ରଭାବିତ ହେବ ଏବଂ ସୃଷ୍ଟି ହେବ ସମଗ୍ର ଜୀବଜଗତ ପାଇଁ ସଙ୍କଟ। ତେଣୁ ବେଳ ଥାଉ ଥାଉ ସାବଧାନ ହେବାର ଆବଶ୍ୟକତା ରହିଛି। ଆବଶ୍ୟକତା ରହିଛି ଜଙ୍ଗଲ ଉପରେ ନିର୍ଭର ନ କରି ଜୀବନ ଜୀବିକାର ବିକଳ୍ପ ପନ୍ଥା ଆପଣାଇବାର। ତେବେ ସିନା ଜଙ୍ଗଲ ରହିବ ସୁରକ୍ଷିତ ଆଉ ତିଷ୍ଠି ପାରିବ ଏ ଜୀବଜଗତ।
ଆମେ ବନବାସୀ, ଜଙ୍ଗଲ ଆମକୁ ଦିଏ ଫୁଲ ଫଳ, ଦିଏ ଆହାର।
ଆମେ ବନବାସୀ, ଜଙ୍ଗଲ ଆମକୁ ଦିଏ ଫୁଲ ଫଳ, ଦିଏ ଆହାର।
ଜଙ୍ଗଲ ରହିଲେ ବଞ୍ଚିବୁ ଭଲରେ।
ଜଙ୍ଗଲ ରହିଲେ ବଞ୍ଚିବୁ ଭଲରେ।
ଜଙ୍ଗଲ ବିନା ତ ସବୁ ଅସାର ହୋ।
ଜଙ୍ଗଲ ବିନା ତ ସବୁ ଅସାର।
ଜଙ୍ଗଲ ବିଭାଗ ପକ୍ଷରୁ ନୀତି ଜଙ୍ଗଲରେ କେତେ କାମ ହେଉଛି, ସେ କାମ କରିବା ପାଇଁ କି ଆମକୁ ବରଷଟା ସାରା କାମ ମିଳୁଛି।
ଜଙ୍ଗଲ ବିଭାଗ ପକ୍ଷରୁ ନୀତି ଜଙ୍ଗଲରେ କେତେ କାମ ହେଉଛି, ସେ କାମ କରିବା ପାଇଁ କି ଆମକୁ ବରଷଟା ସାରା କାମ ମିଳୁଛି।
ଘର ପାଖରେ ତ କାମ କରୁ ଆମେ।
ଘର ପାଖରେ ତ କାମ କରୁ ଆମେ।
କାମ ଖୋଜି ଖୋଜି ଯାଉନୁ ଦୂର ହୋ।
କାମ ଖୋଜି ଖୋଜି ଯାଉନୁ ଦୂର।
ମହୁ ଝୁଣା ଲାଖ ପାହାଡ଼ ହରିଡ଼ା ତୋଳି ଆଣୁଅଛୁ ବଣରୁ ଯାହା, ସେଥିରୁ ଅଧିକ ଲାଭ ପାଇବାକୁ ଜଙ୍ଗଲ ବିଭାଗ ଦେଖାଏ ରାହା।
ମହୁ ଝୁଣା ଲାଖ ପାହାଡ଼ା ହରିଡ଼ା ତୋଳି ଆଣୁଅଛୁ ବଣରୁ ଯାହା, ସେଥିରୁ ଅଧିକ ଲାଭ ପାଇବାକୁ ଜଙ୍ଗଲ ବିଭାଗ ଦେଖାଏ ରାହା।
ତାଲିମ ନେଇ ତ ଆଜି ଆମେ ରେ।
ତାଲିମ ନେଇ ତ ଆଜି ଆମେ ରେ।
ବଢ଼ାଇଛୁ ଆମ ରୋଜଗାର ହୋ।
ବଢ଼ାଇଛୁ ଆମ ରୋଜଗାର।
ସହରୀ ମଣିଷ ମନ ଖୁସି ପାଇଁ ଜଙ୍ଗଲକୁ ଆମ ବୁଲି ଆସନ୍ତି, ତାଙ୍କ ଭଲ ମନ୍ଦ ବୁଝିବା କାମ ତ ଆମ ପାଇଁ ଆୟ ରାହା ମିଳିଛି।
ସହରୀ ମଣିଷ ମନ ଖୁସି ପାଇଁ ଜଙ୍ଗଲକୁ ଆମ ବୁଲି ଆସନ୍ତି, ତାଙ୍କ ଭଲ ମନ୍ଦ ବୁଝିବା କାମ ତ ଆମ ପାଇଁ ଆୟ ରାହା ମେଲିଛି।
ଅଛି ବୋଲି ଜଙ୍ଗଲ ଆମର।
ଅଛି ବୋଲି ଏଇ ଜଙ୍ଗଲ ଆମର, ଖୁସିରେ ଚଳୁଛି ଘର ସଂସାର ହୋ, ଖୁସିରେ ଚଳୁଛି ଘର ସଂସାର ହୋ, ଖୁସିରେ ଚଳୁଛି ଘର ସଂସାର।
ଦର୍ଶନ।